ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ବେଦାନ୍ତ ଆଲୁମିନିୟମ ପକ୍ଷରୁ ଶିଶୁ ମହୋତ୍ସବ ସୁରଭିକୁ ସମର୍ଥନ। ବେଦାନ୍ତ ଆଲୁମିନିୟମ ସୁନ୍ଦରଗଡ଼ ଜିଲ୍ଲାରେ ସୁରଭି ଶିଶୁ ମହୋତ୍ସବକୁ ସମର୍ଥନ କରିଛି। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସୃଜନଶୀଳତା ଏବଂ ପ୍ରତିଭା ଚିହ୍ନଟ କରିବା ପାଇଁ ଏକ ପୋଷଣ ପ୍ଲାଟଫର୍ମ ଭାବରେ ପରିକଳ୍ପନା କରାଯାଇଛି। ହେମଗିରି ଏବଂ ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଛଅଟି ଗ୍ରାମ ପଞ୍ଚାୟତକୁ ପ୍ରତିନିଧିତ୍ୱ କରୁଥିବା 42ଟି ବିଦ୍ୟାଳୟର 1500ରୁ ଅଧିକ ଛାତ୍ରଛାତ୍ରୀ ଏହି ଉତ୍ସବରେ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ସମୁଦ୍ର ତଳେ ତିଆରି କଲା ବିଶ୍ୱର ଡାଟା ସେଣ୍ଟର। କଣ ରହିଛି ଜିନ୍ ଫିଙ୍ଗଙ୍କ ଆଗାମୀ ପ୍ଲାନ୍? ଟେକ୍ନୋଲୋଜି ସଫଳତାରେ ଆଉ ପାଦେ ଆଗେଇଲା ଚୀନ। ବିଶ୍ୱର ପ୍ରଥମ ବୃହତ ଅଣ୍ଡର ୱାଟର ଡାଟା ସେଣ୍ଟର ନିର୍ମାଣର ପ୍ରଥମ ପର୍ଯ୍ୟାୟ ସମାପ୍ତ କରିଛି ଚୀନ। ସାଂଘାଇ ଲିନ୍ ଗାଙ୍ଗ ସ୍ପେଶାଲ ଅଞ୍ଚଳରେ ଅବସ୍ଥିତ ଏହି ଡାଟା ସେଣ୍ଟର ତିଆରି କରିବାକୁ 226 ମିଲିୟନ ଡଲାର ଖର୍ଚ୍ଚ ହେବ। ଡାଟା ସେଣ୍ଟର ଗୁଡ଼ିକୁ ଶୀତଳୀକରଣ ପାଇଁ ଯଥେଷ୍ଟ ଶକ୍ତି ଆବଶ୍ୟକ। ତେଣୁ ଚୀନର ଏହି ପ୍ରୋଜେକ୍ଟ ଏନର୍ଜି ଏଫିସିଏଣ୍ଟ କମ୍ପ୍ୟୁଟିଂ ଭିତ୍ତିଭୂମି ଆଡ଼କୁ ଏକ ପ୍ରମୁଖ ପଦକ୍ଷେପ। କମ୍ ହୋଇଯିବ ଏନର୍ଜି ଡିମାଣ୍ଡ। ରିପୋର୍ଟ ଅନୁସାରେ, ଏହି ପାଣି ତଳେ ଥିବା ଡାଟା ସେଣ୍ଟରକୁ ସ୍ଥଳଭାଗରେ ନିର୍ମିତ କେନ୍ଦ୍ର ତୁଳନାରେ ଶୀତଳୀକରଣ ପାଇଁ 10% କମ୍ ଶକ୍ତି ଆବଶ୍ୟକ ହେବ। ଏହାର ମୋଟ ପାୱାର କାପାସିଟି 24 ମେଗାୱାଟ ଏବଂ ଏହା ମୁଖ୍ୟତଃ ପବନ ଶକ୍ତି ବା ୱିଣ୍ଡ ଏନର୍ଜି ଦ୍ୱାରା ଯୋଗାଇ ଦିଆଯାଇଥାଏ। ଓପନ ଏଆଇ ଆମେରିକା ସରକାରଙ୍କ ଠାରୁ ଏନର୍ଜି କାପାସିଟି ବୃଦ୍ଧି ପାଇଁ ଅନୁରୋଧ କରିଛି। ଏଆଇ ରେସ୍ରେ ଡାଟା ସେଣ୍ଟର ଗୁଡ଼ିକ କ୍ରମଶଃ ଅତି ଆବଶ୍ୟକ ହୋଇପଡୁଛି ଏବଂ ସେମାନଙ୍କୁ କାର୍ଯ୍ୟ କରିବା ପାଇଁ ଶକ୍ତି ଆବଶ୍ୟକ। ସମ୍ପ୍ରତି ଓପନ ଏଆଇ ଆମେରିକା ସରକାରଙ୍କ ଠାରୁ ଏନର୍ଜି କାପାସିଟି ବୃଦ୍ଧି ପାଇଁ ଅନୁରୋଧ କରିଛି। କମ୍ପାନୀ କହିଛି ଯେ ଯଦି ଏହାକୁ ସମାଧାନ କରାନଯାଏ, ତେବେ ଚୀନ ଏଆଇ ଦୌଡ଼ରେ ଆମେରିକାକୁ ପଛରେ ପକାଇଦେବ। ପରବର୍ତ୍ତୀ ଖବର, ତଳମୁହାଁ ସୁନା ଦର, ଲକ୍ଷେ ତଳକୁ ଖସିବ ହଳଦିଆ ଧାତୁ। ଜାଣନ୍ତୁ କଣ କହୁଛନ୍ତି ବିଶେଷଜ୍ଞ। ରକେଟ ବେଗରେ ବଢୁଥିବା ସୁନା ଦର ଏବେ ତଳମୁହାଁ। ଗତ ସପ୍ତାହରୁ ଆରମ୍ଭ ହୋଇଥିବା ସୁନା ଓ ରୂପାର ହ୍ରାସ ଧାରା ଚଳିତ ସପ୍ତାହରେ ବି ଜାରି ରହିଛି। ଧନତେରାସ ବେଳେ 1.5 ଲକ୍ଷ ମୁହାଁ ହୋଇଥିଲା ସୁନା ଦର। କିଣିବା ତ ଥାଉ, ଦାମ ଶୁଣିକି ଛାନିଆ ହେଉଥିଲେ ଗ୍ରାହକ। ହେଲେ 2 ସପ୍ତାହ ହେଲା ସୁନା ଦର ଲଗାତାର ଭାବେ ହ୍ରାସ ପାଇ ବର୍ତ୍ତମାନ ଲକ୍ଷେ ଆଡ଼କୁ ଖସିବାରେ ଲାଗିଛି। ଲକ୍ଷେ ତଳକୁ ଆସିବ ସୁନା। ସୁନା ମୂଲ୍ୟରେ ଏହି କ୍ରମାଗତ ହ୍ରାସକୁ ନେଇ ଏବେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ, କଣ ସତରେ ଲକ୍ଷେ ତଳକୁ ଖସିଯିବ କି ସୁନା ଦର? ବଜାର ବିଶେଷଜ୍ଞ କହିବା ଅନୁସାରେ, ସୁନା ରେଟ୍ ଲକ୍ଷେ ତଳକୁ ଖସିବା ସମ୍ଭାବନା ବହୁତ କମ। ସୁନା ରେଟ୍ କମିଲେ ବି ପ୍ରାୟ ଲକ୍ଷେ ଟଙ୍କା ରହିପାରେ। ଶ୍ରାବଣ ସମୟରେ ହଠାତ୍ ବଢିଥିଲା ସୁନା ରୂପା ରେଟ୍। ଆମେରିକାର ଟାରିଫ ମାଡ଼, ଭୂ ରାଜନୈତିକ ସଙ୍କଟ ଆଦି କାରଣରୁ ନିବେଶକମାନେ ସୁନାର ଅଧିକ ହେଲେ ଏବେ ଆମେରିକା ଚୀନ ସମ୍ପର୍କରେ ସୁଧାର, ପ୍ରଫିଟ ବୁକିଂ, ଧନତେରାସ ପରେ ଡିମାଣ୍ଡ କମିବା ଇତ୍ୟାଦି କାରଣରୁ ସୁନା ଦାମ କମିବାରେ ଲାଗିଛି। ନିବେଶକମାନେ ଅଧିକ ପ୍ରଫିଟ ପାଇବା ଆଶାରେ ସୁନା ଓ ରୂପା ବିକ୍ରି କରୁଛନ୍ତି, ଯାହାକି ଦର ହ୍ରାସ ପଛରେ ଏକ ପ୍ରମୁଖ କାରଣ। କଣ କହୁଛନ୍ତି ବିଶେଷଜ୍ଞ? ବିଶ୍ୱର ବଡ଼ ବଡ଼ ଦେଶ ଯେପରିକି ଆମେରିକା ଏବଂ ଚାଇନା ମଧ୍ୟରେ ବାଣିଜ୍ୟିକ ଚୁକ୍ତି ହେବା ନେଇ ଆଶା ରହିଛି। ଏନେଇ ଟ୍ରମ୍ପ ଇସାରା କରିଥିବା ବେଳେ ଖୁବ୍ ଶୀଘ୍ର ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଭେଟିପାରନ୍ତି ବୋଲି ଚର୍ଚ୍ଚା ହେଉଛି, ଯାହାର ପ୍ରଭାବ ବିଶ୍ୱ ବଜାର ଉପରେ ପଡ଼ିଛି। ବିଶେଷଜ୍ଞ କହିବା କଥା ଯେ ସୁନା ଦର ରେକର୍ଡ ଉଚ୍ଚ ସ୍ତରକୁ ଚାଲି ଯାଇଥିଲା। ଚଳିତ ବର୍ଷ ପାଖାପାଖି 60% ବୃଦ୍ଧି ପାଇଥିଲା। ତେଣୁ ଦର ହ୍ରାସ ପାଇବା ଛଡ଼ା ଆଉ କିଛି ଉପାୟ ନଥିଲା। ତେଣୁ ରେଟ୍ ଏବେ କମୁଛି। ପରବର୍ତ୍ତୀ ଖବର, ତାଣ୍ଡବ ରଚିଲା ବାତ୍ୟା ମନ୍ଥା। ଅମଲାପୁରମରେ ଲ୍ୟାଣ୍ଡଫଲ, ଜଣେ ମୃତ। ଦକ୍ଷିଣ ଓଡ଼ିଶାରେ ଦେଖାଇଲା ତୋଡ଼। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ମନ୍ଥା ଗତକାଲି ସନ୍ଧ୍ୟାରେ ଆନ୍ଧ୍ରପ୍ରଦେଶର ଅମଲାପୁରମରେ ଲ୍ୟାଣ୍ଡଫଲ କରିଛି। ଏହି ପ୍ରକ୍ରିୟା ପ୍ରାୟ 4ରୁ 5 ଘଣ୍ଟା ଧରି ଚାଲିଥିଲା। ଏହି ସମୟରେ ପ୍ରବଳ ବର୍ଷା ସହ ପବନର ବେଗ ବଢିଥିଲା। ଅଶାନ୍ତ ହୋଇ ଉଠିଥିଲା ସମୁଦ୍ର। 4ରୁ 5 ଫୁଟ ଉଚ୍ଚରେ ଜୁଆର ଉଠି ଆସିଥିଲା ରାସ୍ତାକୁ। ଏହି ସମୟରେ ପବନର ବେଗ 90ରୁ 100 କିମି ରହିଥିଲା। ଝଟକା ପବନର ବେଗ 110 କିମି ରହିଥିଲା। ଏନେଇ ସୂଚନା ଦେଇଛନ୍ତି ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଏହି ସମୟରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯାଇଛି। ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି। ଲୋକଙ୍କ ଜୀବନ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଛି। ସାତ ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଛି। ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ବାତ୍ୟା ଯୋଗୁଁ ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଜିଲ୍ଲା, ବିଶେଷ କରି କାକିନାଡା, ବିଶାଖାପାଟଣା, କୃଷ୍ଣା, ପଶ୍ଚିମ ଗୋଦାବରୀ ଭଳି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏଥିପାଇଁ ସବୁ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏନେଇ ଆଜି ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛନ୍ତି। ସେହିପରି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛନ୍ତି। ଅବଶିଷ୍ଟ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଟୁଟୁନି ବଢୁଛି ବୁଲା କୁକୁର ଅଡୁଆ, ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କ ତଣ୍ଟିରେ ଏବେ ବୁଲା କୁକୁର କଣ୍ଟା ଭଳି ଲାଗିଲେଣି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ 2 ମାସ ମଧ୍ୟରେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ସତ୍ୟପାଠ ଦାଖଲ ହୋଇନଥିବାରୁ ମୁଖ୍ୟ ସଚିବଙ୍କୁ ସମନ କରିଛନ୍ତି ସର୍ବୋଚ୍ଚ ଅଦାଲତ। ପୁଣି ଚର୍ଚ୍ଚାକୁ ଫେରିଲା କୁକୁର ଗଣନା ମାମଲା। ଅଗଷ୍ଟ 22ରେ ସର୍ବୋଚ୍ଚ ଅଦାଲତଙ୍କ ରାୟକୁ ଶୁଣିଲେନି ସରକାର। ସେଦିନ ବିଚାରପତି ବିକ୍ରମ ନାଥ, ବିଚାରପତି ସନ୍ଦୀପ ମେହତା ଏବଂ ବିଚାରପତି ଏନ୍.ଭି. ଅଞ୍ଜାରିଆ ରୋକଠୋକ ଶୁଣାଇଥିଲେ। ବୁଲା କୁକୁରମାନଙ୍କୁ ଧରି କୃମିନାଶକ ଔଷଧ ଦିଅ, ଟୀକାକରଣ କରି ନିଜ ନିଜ ଅଞ୍ଚଳରେ ଛାଡ଼। ହେଲେ କେତେ କୁକୁରଙ୍କୁ ବନ୍ଧ୍ୟାକରଣ କଲେ, ତା ରିପୋର୍ଟ ଦେଇପାରିଲେନି ରାଜ୍ୟ ସରକାର। ବାବୁଙ୍କ ମନମାନି ଦେଖି ସୁପ୍ରିମକୋର୍ଟ ଖପ୍ପା। ମୁଖ୍ୟ ଶାସନ ସଚିବମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, 3 ତାରିଖରେ ବ୍ୟକ୍ତିଗତ ହାଜର ହୋଇ ତଥ୍ୟ ରଖ। ପଶୁପ୍ରେମୀଙ୍କ କହିବା କଥା, ରାଜ୍ୟ ସରକାରରେ ପ୍ରସ୍ତୁତି ନାହିଁ। ରାଜ୍ୟ ସରକାର ପ୍ରସ୍ତୁତି ନାହିଁ, କେମିତି ରିପୋର୍ଟ ଦେବେ? ଏଯାଏଁ ପ୍ରସ୍ତୁତ ହୋଇନି ଆବଶ୍ୟକ ଭିତ୍ତିଭୂମି। ମାନବ ସମ୍ବଳ ଅଭାବ ବି ଅନ୍ୟତମ କାରଣ। ବିଏମ୍ କମିଶନର କହିଛନ୍ତି, ଟୀକାକରଣ କିଭଳି ବଢ଼ିବ ତା ଉପରେ ଗୁରୁତ୍ୱ ଦିଆଯିବ। ପଶୁପ୍ରେମୀଙ୍କ ମତାମତ ନେଇ ABC କାର୍ଯ୍ୟକ୍ରମ ଚାରିଗୁଣା କରିବାକୁ ଲକ୍ଷ୍ୟ ରଖୁଛୁ। ଭୁବନେଶ୍ୱର ପରିସଂଖ୍ୟାନ ସିନା ସରକାରଙ୍କ ପକେଟରେ ଅଛି, ହେଲେ ଅନ୍ୟ ଜିଲ୍ଲାରେ ନା କୁକୁରଙ୍କ ସଂଖ୍ୟା କର୍ତ୍ତୃପକ୍ଷ ଜାଣନ୍ତି ନା ଏହାକୁ ରୋକିବା ଲାଗି କିଛି ପଦକ୍ଷେପ ନିଆଯାଉଛି। ଏବେ ଦେଖିବା କଥା, ସୁପ୍ରିମକୋର୍ଟରେ କଣ ତଥ୍ୟ ରଖୁଛନ୍ତି ଓଡ଼ିଶାର ମୁଖ୍ୟ ଶାସନ ସଚିବ। ପରବର୍ତ୍ତୀ ଖବର, ବିଶ୍ୱ ଦେଖିଲା ଅସମ୍ଭବ ଦୃଶ୍ୟ। ଚର୍ଚ୍ଚାରେ ଆମେରିକାର ହରିକେନ୍ ହଣ୍ଟର୍ସ। ବିଜ୍ଞାନ ଯୁଗରେ ଅସମ୍ଭବକୁ ସମ୍ଭବ କରି ଦେଖାଇଛି ଆମେରିକାର ବାୟୁସେନା। ଭୀଷଣ ବାତ୍ୟା ଦେଖିବାକୁ କେମିତି, ଝଡ଼ର ଆଖି କେତେ ଭୟଙ୍କର। ବାତ୍ୟା ମେଲିସାର ପ୍ରଳୟଙ୍କାରୀ ପାଟିରେ ପଶି ଏସବୁକୁ ପାଖରୁ କଏଦ କରିଛନ୍ତି ଆମେରିକାର ବାୟୁସେନାର ହରିକେନ୍ ହଣ୍ଟର୍ସ। ଝଡ଼ର ଷ୍ଟାଡିୟମ ଇଫେକ୍ଟକୁ କଏଦ କରିଛନ୍ତି ହରିକେନ୍ ହଣ୍ଟର୍ସ ଭାବରେ ଜଣାଶୁଣା କ୍ରୁ, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସମସ୍ତଙ୍କୁ ଚକିତ କରିଛି। ଜାମାଇକାରେ ମାଡ଼ ହୋଇଛି ଶତାବ୍ଦୀର ସବୁଠାରୁ ବଡ଼ ବାତ୍ୟା ମେଲିସା। ରାତି ପ୍ରାୟ 10ଟା 40ରେ ଏହା ଲ୍ୟାଣ୍ଡଫଲ କରିବା କ୍ଷଣି ଧ୍ୱଂସଲୀଳା ରଚିଥିଲା। ଘରଦ୍ୱାର ଭାଙ୍ଗିବା ସହ ବଡ଼ ବଡ଼ ଗଛ ଓ ବିଦ୍ୟୁତ ଖୁଣ୍ଟ ସବୁ ଉପୁଡ଼ି ପଡ଼ିଛି। ବାତ୍ୟା ମେଲିସା ଘଣ୍ଟା ପିଛା 300 କିମି ବେଗରେ। 100 ବର୍ଷ ଭିତରେ ଏହା ସବୁଠୁ ଶକ୍ତିଶାଳୀ ବାତ୍ୟା ବୋଲି ପାଣିପାଗ ବିଜ୍ଞାନୀ କହୁଛନ୍ତି। ପରବର୍ତ୍ତୀ ଖବର, ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ପାଳନ କରାଯିବ। କାର୍ତ୍ତିକ ଶୁକ୍ଳ ଏକାଦଶୀରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ ପଞ୍ଚୁକ ପାଳନ କରାଯାଇଥାଏ। ଏକ ମାସ କାର୍ତ୍ତିକ ବ୍ରତ ପାଳନ କରିପାରୁନଥିବା ବ୍ୟକ୍ତି ପଞ୍ଚୁକ 5 ଦିନ ପାଳନ କରିଥାନ୍ତି। କାର୍ତ୍ତିକ ମାସରେ ଏହି ଶେଷ 5 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। ଏକ ମାସ ଧରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ହେଉଥିବା ବେଳେ ପଞ୍ଚୁକ 5 ଦିନ ମହାପ୍ରଭୁଙ୍କ ପାଞ୍ଚଟି ସ୍ୱତନ୍ତ୍ର ବେଶ ହୋଇଥାଏ। ଚଳିତ ବର୍ଷ ନଭେମ୍ବର 2ରୁ 5 ତାରିଖ ପର୍ଯ୍ୟନ୍ତ ପଞ୍ଚୁକ ପାଳନ କରାଯିବ। ନଭେମ୍ବର 2 ତାରିଖ ହରି ଉତ୍ଥାପନ ବଡ଼ ଏକାଦଶୀରେ ମହାପ୍ରଭୁଙ୍କ ଠିଆକିଆ ବା ଲକ୍ଷ୍ମୀ ନାରାୟଣ ବେଶ ସହ ହରି ଉତ୍ଥାପନ ନୀତି ଅନୁଷ୍ଠିତ ହେବ। 3 ତାରିଖରେ ତାଳିକିଆ ବେଶ ବା ତ୍ରିବିକ୍ରମ ବେଶ, 4 ତାରିଖରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ 5 ତାରିଖରେ ରାଜାଧିରାଜ ବା ସୁନା ବେଶ ଅନୁଷ୍ଠିତ ହେବ। ତିଥି କ୍ଷୟ ଯୋଗୁଁ ଏ ବର୍ଷ ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ ଦେଖିବାରୁ ବଞ୍ଚିତ ହେବେ ଭକ୍ତ।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।